ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଗୌତମ। ଦର୍ଶକ ବନ୍ଧୁ, କୌଣସି ନେତା ଓ ମନ୍ତ୍ରୀଙ୍କ କଥା ସାମ୍ନାକୁ ଆସିଲେ ଆମେ ଭାବିନେଉ ତାଙ୍କ ପାଖରେ କୋଟି କୋଟି ଟଙ୍କା ଥିବ, ବଡ଼ ବଡ଼ ସହରରେ ବଡ଼ ବଡ଼ ବଙ୍ଗଳା ଥିବ, ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ତାଙ୍କ ସପକ୍ଷରେ ଥିବେ, ସେ ନିତି ରାଜକୀୟ ଖାଦ୍ୟ ଖାଉଥିବେ ଆଉ ବେଶ ହସଖୁସି ସହ ବିଳାସପୂର୍ଣ୍ଣ ଜୀବନ ବିତାଉଥିବେ। ଆଜ୍ଞା ହଁ, ଭାବିବା ବି ସ୍ୱାଭାବିକ କଥା। ହେଲେ ଏସବୁଠୁ ବହୁ ଦୂରରେ ଥିଲେ ଜଣେ ମୁଖ୍ୟମନ୍ତ୍ରୀ, ଯିଏକି ଜନତାଙ୍କ ସହିତ ନିଜେ ଜନତା ହୋଇଯାଇଥିଲେ। କେବେ ନିଜକୁ ଭାବିନଥିଲେ କ୍ଷମତାର ଖତିଆନ ବୋଲି। ସେ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶା ରାଜନୀତିର ନିଷ୍କଳଙ୍କ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ। 2 ବର୍ଷ ମନ୍ତ୍ରୀ ଓ 6 ବର୍ଷ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ ନବକୃଷ୍ଣ ଚୌଧୁରୀ। 1950ରୁ 1956 ଯାଏ ସେ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପଦବୀ ଓ କ୍ଷମତାର ଅହଙ୍କାରଠୁ ବହୁ ଦୂରରେ ଥିଲେ ନବବାବୁ। କ୍ଷମତାର ପୋଷାକ ଓହ୍ଲାଇ ସେ କ୍ଷେତକୁ ଯାଇଥିଲେ ଓ ଜମିରେ ଲଙ୍ଗଳ ମଧ୍ୟ ଧରିଥିଲେ। ଏତିକି ନୁହେଁ, ଅନୁଗୁଳରେ କ୍ଷୀର ବିକି ସେ ନିଜ ଜୀବନ ଅତିବାହିତ କରିଥିଲେ। ରାଜନୀତିରେ ରାଜା ହୋଇ ବଞ୍ଚିବା ନୁହେଁ, ବରଂ ରାଇଜର ସେବା କରିବା ବୁଝୁଥିଲେ ନବବାବୁ। ଜଗତସିଂହପୁର ଜିଲ୍ଲା ଖେରସ ଗାଁରେ 23 ନଭେମ୍ବର 1901 ମସିହାରେ ଜନ୍ମଗ୍ରହଣ କରିଥିଲେ ନବକୃଷ୍ଣ ଚୌଧୁରୀ। ନବକୃଷ୍ଣଙ୍କ ବାପା ଗୋକୁଳାନନ୍ଦ ରାୟ ଚୌଧୁରୀ ସେତେବେଳେ ଓଡ଼ିଶାର ନାମଜାଦା ଓକିଲ ଓ ଜମିଦାର ଥିଲେ। ମାତା ଥିଲେ ଶ୍ରୀମତୀ ପଦ୍ମାବତୀ ଦେବୀ। ନବବାବୁ ଦୀକ୍ଷିତ ହୋଇଥିଲେ ଗାନ୍ଧୀଙ୍କ ଆଦର୍ଶରେ। ଗାନ୍ଧୀଙ୍କ ଡାକରାରେ ସେ ବିଏ ପରୀକ୍ଷା ଛାଡ଼ି ଲୋକଙ୍କ ପାଇଁ ଆଗେଇ ଚାଲି ଯାଇଥିଲେ। ଗାନ୍ଧୀଙ୍କ ସାବରମତୀ ଆଶ୍ରମରେ କିଛିଦିନ ତାଲିମ ମଧ୍ୟ ନେଇଥିଲେ ନବକୃଷ୍ଣ ଚୌଧୁରୀ। ଦେଶର ସ୍ୱାଧୀନତା ଆନ୍ଦୋଳନରେ ଯୋଗଦାନ କରି 1930, 1932, 1940 ଓ 1942 ଭାରତ ଛାଡ଼ ଆନ୍ଦୋଳନ ବେଳେ ସେ କାରାବରଣ କରିଥିଲେ। ଏପରିକି ସ୍ୱାଧୀନ ଭାରତରେ ବି ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ନବକୃଷ୍ଣ ଚୌଧୁରୀଙ୍କ ଦୁଇଟି ବଡ଼ ଲକ୍ଷ୍ୟ ଥିଲା। ପ୍ରଥମ ଥିଲା ବ୍ରିଟିଶ ଶାସନକୁ ଭାରତରୁ ବିଦା କରିବା। ଦ୍ୱିତୀୟ ଥିଲା ଭାରତୀୟଙ୍କୁ ଯୁଗ ଯୁଗର ସାମାଜିକ ଅସମାନତା ଓ ଅନ୍ୟାୟ ମଧ୍ୟରୁ ମୁକ୍ତି କରିବା। ନିଜେ ଜମିଦାର ଘରେ ଜନ୍ମ ହୋଇଥିଲେ ମଧ୍ୟ ସେ ଲଢ଼ିଥିଲେ ଜମିଦାରୀ ପ୍ରଥା ବିରୋଧରେ। ଲଙ୍ଗଳ ଯାହାର ଭୂମି ତାହାର, ମଠ ଧନ କୋଠ ହେଉ, ଜମିଦାରୀ ପ୍ରଥାର ଲୋପ ହେଉ, ଏହିସବୁ ନାରାକୁ ନେଇ ଚାଷୀ ଆନ୍ଦୋଳନ ଗଢ଼ି ଉଠିଥିଲା। ବେଠି ବନ୍ଦ ହେଉ, ଭେଟି ବନ୍ଦ ହେଉ, ଜମିଦାରଙ୍କ କଚେରୀକୁ ସମସ୍ତେ ବର୍ଜନ କରନ୍ତୁ, ଚାଷୀଙ୍କୁ ତାର ପ୍ରାପ୍ୟ ମିଳୁ। ପ୍ରଜାମାନଙ୍କ କ୍ଷେତ୍ରରେ ଏହି ସଚେତନତା ସୃଷ୍ଟି କରିବା ଲାଗି ପ୍ରଚାର ଆରମ୍ଭ କରିଥିଲେ ନବକୃଷ୍ଣ ଚୌଧୁରୀ। ଏହା ସହ ନବକୃଷ୍ଣ ଚୌଧୁରୀ ମୌଳିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ସେ କହୁଥିଲେ, ବ୍ରିଟିଶ ଅମଳର ପାଠ ଆମକୁ ଚାକିରିଆ ଓ ବାବୁ ଗଢ଼ିବା ଛଡ଼ା ଆଉ କିଛି ଲାଭ ଦେବ ନାହିଁ। ଆମ ପିଲା ଯାହା ସବୁ ଶିଖିବା କଥା ସେସବୁ ସେ ପାଠ ଭିତରେ ନଥିଲା। ତେଣୁ ମୌଳିକ ଶିକ୍ଷା ନିହାତି ରହିବା ଦରକାର ବୋଲି ନବକୃଷ୍ଣ ଚୌଧୁରୀ କହୁଥିଲେ। ଅର୍ଥାତ୍ ମୂଳ କଥା ନ ଶିଖିଲେ ଜଣେ ଭଲ ମଣିଷ ହୋଇପାରିବ ନାହିଁ। 1948 ମସିହାରେ ପୁତ୍ର ବିୟୋଗ ପରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ନବକୃଷ୍ଣ ଚୌଧୁରୀ। ଇସ୍ତଫା ଦେବା ପରେ ଅନୁଗୁଳରେ ଯାଇ ରହୁଥିଲେ ନବକୃଷ୍ଣ ଚୌଧୁରୀ। ମନ ଦୁଃଖରେ ଭାଙ୍ଗି ପଡ଼ିଥିଲେ ନବବାବୁ। କିଛି ମାସ ପରେ ତାଙ୍କର କିଛି ଶୁଭେଚ୍ଛୁ ନବବାବୁଙ୍କ ଏ ଅବସ୍ଥା ଦେଖି ତାଙ୍କୁ ଶିକ୍ଷା କ୍ଷେତ୍ରରେ କିଛି କାମ ଦେବା ପାଇଁ ହରେକୃଷ୍ଣ ମହତାବଙ୍କ ନିକଟରେ କହିଥିଲେ। ଶେଷରେ ସେହା ହିଁ ହୋଇଥିଲା। ନବବାବୁଙ୍କୁ ମୌଳିକ ଶିକ୍ଷା ସଂଗଠକ ଭାବରେ କାର୍ଯ୍ୟ ଦିଆଯାଇଥିଲା। ଆଉ ଏହାକୁ ଦେଖି ତାଙ୍କୁ କେହି ଜଣେ ପ୍ରଶ୍ନ ପଚାରିଥିଲେ, ଆପଣ ମନ୍ତ୍ରୀ ପଦରେ ଥିଲେ, ଆଉ କିପରି ସରକାରୀ ଚାକିରି ପାଇଁ ରାଜି ହେଲେ? ସେଇଠି ନବବାବୁ କହିଥିଲେ, ସ୍ୱାଧୀନ ଭାରତର ମେହେନ୍ତରୀ କାମ କରିବାକୁ ହେଲେ ବି ମୁଁ ତାକୁ କରିବାକୁ ରାଜି ଅଛି। ସେହିପରି ଟ୍ରେନ୍ ଯାତ୍ରା ସମୟରେ କିଛି ଛାତ୍ର ଗୋଷ୍ଠୀ ସରକାରଙ୍କ କାର୍ଯ୍ୟକଳାପକୁ ନେଇ ସମାଲୋଚନା କରୁଥାନ୍ତି। ପାଖ ସିଟ୍ରେ ବସି ପେପର ପଢ଼ୁଥାନ୍ତି ନବକୃଷ୍ଣ ଚୌଧୁରୀ, ଆଉ ପାଖରେ ଥାନ୍ତି ରାଜକନିକାର ଡାକ୍ତର ନିର୍ମଳ ବାବୁ। ପରେ ଯୁବଗୋଷ୍ଠୀଙ୍କ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲେ ନବକୃଷ୍ଣ ଚୌଧୁରୀ। ସେଠାରେ ଯୁବକମାନଙ୍କୁ ଇଙ୍ଗିତ କରି ନିର୍ମଳ ବାବୁ କହିଥିଲେ, ପେପର ପଢ଼ୁଥିବା ଲୋକ ହେଉଛନ୍ତି ଓଡ଼ିଶାର ଖୋଦ୍ ମୁଖ୍ୟମନ୍ତ୍ରୀ। ଆଲୋଚନା ବନ୍ଦ କରି ଷ୍ଟେସନରେ ଓହ୍ଲାଇ ଯୁବକମାନେ ପଳାଇ ଯାଇଥିଲେ। ସେଇଠି ନବବାବୁ ଡାକ୍ତରଙ୍କ ଉପରେ ବିରକ୍ତ ପ୍ରକାଶ କରିଥିଲେ ଆଉ କହିଥିଲେ ଯେ ସାଧାରଣ ଲୋକ ସରକାରଙ୍କ ସମ୍ପର୍କରେ କ'ଣ କହୁଛନ୍ତି ତାହା ଶାସନ ଦାୟିତ୍ୱରେ ଥିବା ଲୋକଟି ଜାଣିବା ଦରକାର। ଖାଲି ଏତିକି ନୁହେଁ, ନବବାବୁ ମୁଖ୍ୟମନ୍ତ୍ରୀ ଥିବାବେଳେ ମଧ୍ୟ ନିଜକୁ କେବେ ମୁଖ୍ୟ ଭାବିନଥିଲେ, ବରଂ ଜଣେ ସାଧାରଣ ଲୋକ ବୋଲି ନିଜକୁ ଭାବୁଥିଲେ। ମୁଖ୍ୟମନ୍ତ୍ରୀ ଥିବାବେଳେ ଥରେ ନୟାଗଡ଼ବାସୀ ସାଧାରଣତନ୍ତ୍ର ଦିବସରେ ତାଙ୍କୁ ଆମନ୍ତ୍ରଣ କରିଥିଲେ, କିନ୍ତୁ ଠିକ୍ ସମୟରେ ପହଞ୍ଚି ପାରିନଥିଲେ ନବକୃଷ୍ଣ ଚୌଧୁରୀ। ଆୟୋଜକମାନେ ବିଳମ୍ବ ହେବାର ଦେଖି ଟିକିଏ ଆଗେଇ ଆସିଥିଲେ, ଆଉ ଯାହା ଦେଖିଥିଲେ ତାହା କଳ୍ପନାଠୁ ବହୁ ଦୂରରେ ଥିଲା। କିଛି ଲୋକ ପୋଖରୀରେ ପଶି ଦଳ କାଢ଼ୁଥିଲେ, ଆଉ ସେମାନଙ୍କ ଭିତରେ ଥାଇ ଦଳ କାଢ଼ୁଥାନ୍ତି ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ। ସେ ଏମିତି ଏକ ବ୍ୟକ୍ତି ଥିଲେ ଯାହାଙ୍କ ସହିତ କାମ କରିଥିବା ଲୋକଟିର ଦରଦ ଯେମିତି, ତାଙ୍କ ବିପକ୍ଷରେ ଲଢ଼ୁଥିବା ଲୋକଟିର ଠିକ୍ ଦରଦ ସେମିତି।
ଅତି ସାଧାରଣ ଜୀବନ ବିତାଉଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ କାଳ କାଳ ଲାଗି ସାରା ଓଡ଼ିଶାରେ ପରିଚିତ ରହିବେ ଆଦର୍ଶର ମହାବ୍ୟକ୍ତିତ୍ୱ, ସ୍ୱଚ୍ଛ ଓ ସଚ୍ଚୋଟ ରାଜନୀତିର ମହାପୁରୁଷ ଭାବରେ। 1984 ମସିହାରେ ତାଙ୍କର ପରଲୋକ ହୋଇଥିଲା। ତାଙ୍କ ଶ୍ରାଦ୍ଧ ଦିବସରେ ନନ୍ଦିଘୋଷ ଟିଭି ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି। ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜ୍କୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରି ଆମକୁ ଜଣାନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଓ ଏହା ଆପଣଙ୍କ ପାଇଁ ଗୁରୁତ୍ୱ ରଖେ, ତେବେ ନିଜ ଚିହ୍ନା ପରିଚିତଙ୍କ ସହ ସେୟାର କରନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ମନେ ରଖନ୍ତୁ, ନନ୍ଦିଘୋଷ TV free to air channel ଦେଖିବା ପାଇଁ ନିଜ ସର୍ଭିସ୍ ପ୍ରୋଭାଇଡରଙ୍କ ସହିତ ସମ୍ପର୍କ କରନ୍ତୁ। ଧନ୍ୟବାଦ।